ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାର ପଞ୍ଚଦଶ ଅଧ୍ୟାୟଟି ପଢ଼ିବା। ତ ପିଲାମାନେ, ଯଦି ଆମ ପୂର୍ବ ଭିଡ଼ିଓ ଦେଖିନାଅ ତ ଆମର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ ଉପରେ କ୍ଲିକ୍ କଲେ ତୁମେମାନେ ପୂର୍ବ ପାଠ ପାଇପାରିବେ। ତ ଚାଲ ପିଲାମାନେ, ଏବେ ଆମେ ପାଠ ଆରମ୍ଭ କରିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? କାର୍ଯ୍ୟଫର୍ଦ୍ଦ 15.1, ଏକା ଭଳିଆ ଜିନିଷ ବାଛିବେ। ତ ଆମେ ଜିନିଷ ବାଛିବା ଏକା ଭଳିଆ। ଏଠାରେ କ'ଣ ଲେଖିଛି? ଯେଉଁ ଝୁଡ଼ିର ଜିନିଷ ସେଇ ଝୁଡ଼ିରେ ରଖିବା, ଗାର ଟାଣି ଦେଖାଅ। ତ ଝୁଡ଼ି, ଏଠି ଝୁଡ଼ି ଅଛି, ଝୁଡ଼ି ଭିତରେ ଆମ୍ବଟି ଅଛି। ତ ଏଠାରେ ଆଉ କେଉଁଟି ଆମ୍ବ ଅଛି, ତ ଆମେ ଗାର ଟାଣିକିରି ଦେଖେଇବା। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମ୍ୟାଙ୍ଗୋ ଅଛି, ତ ମ୍ୟାଙ୍ଗୋ ଆଉ କେଉଁଠି ଅଛି? ଆମ୍ବ ଏଠାରେ ଅଛି, ତ ଏଠି ଝୁଡ଼ିକୁ ଯିବ। ଏଠାରେ ବି ଅଛି, ଝୁଡ଼ିକୁ ଯିବ। ଏଠାରେ ଅଛି, ଝୁଡ଼ିକୁ। ଏଠାରେ ଅଛି, ଝୁଡ଼ିକୁ ଯିବ। ଏଠାରେ ଗୋଟେ ଆମ୍ବ ଅଛି, ଆମ୍ବ ଝୁଡ଼ିକୁ ଯିବ। ତ ଏବେ ଆମେ ଜାଣିବା, ତାପରେ ଝୁଡ଼ିରେ ଅଛି କଦଳୀ। କଦଳୀ। ତ ଆମେ ଏଠାରେ କଦଳୀ କେଉଁଠି ଅଛି ଗାର ଟାଣିବା। ଏଠାରେ କଦଳୀ ଅଛି, ତ ଝୁଡ଼ିକୁ, କଦଳୀ ଝୁଡ଼ିକୁ ଯିବ। ଏଠାରେ କଦଳୀ ଅଛି, କଦଳୀ ଝୁଡ଼ିକୁ ଯିବ। ଏଠାରେ କଦଳୀ ଅଛି, କଦଳୀ ଝୁଡ଼ିକୁ ଯିବ। ତାପରେ ଆସିଲା ସେଓ। ତ ସେଓ ଏଠାରେ କେଉଁଠି ଅଛି ଆମେ ଦେଖିବା। ଏଠାରେ ସେଓ ଅଛି, ତ ସେଓ ଝୁଡ଼ିକୁ ଯିବ। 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 ଆଉ ଏଠାରେ ସେଓ ଅଛି, ସେଓ ଝୁଡ଼ିକୁ ଯିବ। କାର୍ଯ୍ୟଫର୍ଦ୍ଦ 15.2, ଅଲଗା ଭଳିଆ ଜିନିଷକୁ ଚିହ୍ନିବା। ଏଠାରେ କ'ଣ ଲେଖିଛି? ଧାଡ଼ିରେ ଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଟି ଅଲଗା ସେଥିରେ ଠିକ୍ ଚିହ୍ନ ଦିଅ। ତ ଆମେ ଯେଉଁ ଧାଡ଼ିରେ ଚିତ୍ରଟି ଅଲଗା ଅଛି ସେଠାରେ ଠିକ୍ ଚିହ୍ନ ଦେବା। ତ ଚାଲ ଦେଖିବା ଚିତ୍ରକୁ। ପ୍ରଥମେ ଗୋଟେ ବୃତ୍ତାକାର ଅଛି, ଦ୍ୱିତୀୟରେ ବି ଗୋଟେ ବୃତ୍ତାକାର ଅଛି, ତୃତୀୟରେ ଗୋଟେ ବୃତ୍ତାକାର ଅଛି, ଚତୁର୍ଥରେ ଗୋଟେ ଚେପ୍ଟା ଅଛି, ଚେପ୍ଟା ଭଳି ଗୋଲଟେ, ପଞ୍ଚମରେ ଗୋଟେ ବୃତ୍ତାକାର ଅଛି। ତ ଏଇମାନଙ୍କ ଭିତରୁ କିଏ ଅଲଗା ହେଲା? ଏଇଟା ଅଲଗା ହେଲା, ତ ସେଥିପାଇଁ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଦେଖ। ଏଠାରେ ଗୋଟେ ପିରାମିଡ଼ଟେ ଅଛି, ଏଠାରେ ଗୋଟେ ପିରାମିଡ଼ଟେ ଅଛି, ଏଠାରେ ଗୋଟେ ଆୟତକାର ଅଛି, ଏଠାରେ ଗୋଟେ ପିରାମିଡ଼ ଅଛି, ଏଠାରେ ଗୋଟେ ପିରାମିଡ଼ ଅଛି। ତ ଏଇମାନଙ୍କ ଭିତରୁ କିଏ ଅଲଗା ହେଲା? ଏଇ ଆୟତ କ୍ଷେତ୍ର। ତ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଦେଖ ପିଲାମାନେ। ଏଠାରେ ତୀର ଚିହ୍ନ ଅଛି, ଏଠାରେ ମଧ୍ୟ ଗୋଟେ ତୀର ଚିହ୍ନ ଅଛି, ଏଠାରେ ମଧ୍ୟ ଗୋଟେ ତୀର ଚିହ୍ନ ଅଛି, ଏଠାରେ ମଧ୍ୟ ଗୋଟେ ତୀର ଚିହ୍ନ ଅଛି, ଏଠାରେ ମଧ୍ୟ ତୀର ଚିହ୍ନଟି ଓଲଟା ଅଛି। ତ ଏଇମାନଙ୍କ ଭିତରୁ କିଏ ଅଲଗା ହେଲା? ଇଏ ଅଲଗା ହେଲା। କାହିଁକି ନା ଏଇ ଚିତ୍ର ଗୁଡ଼ିକ ତୀର ଚିହ୍ନ ସିଧା ଅଛି, କେବଳ ଏଇ ତୀର ଚିହ୍ନ ଓଲଟା ଅଛି। ତ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଦେଖିବା। ଏଠାରେ ଗୋଟେ ସନ୍ ଅଛି, ସୂର୍ଯ୍ୟ ଅଛି। ଏଠାରେ ଆଉ ଗୋଟେ ପ୍ରକାର ଚିତ୍ର ଅଛି। ଏଠାରେ ସୂର୍ଯ୍ୟ ଅଛି, ଏଠାରେ ମଧ୍ୟ ସୂର୍ଯ୍ୟ ଅଛି, ଆଉ ଏଠାରେ ମଧ୍ୟ ସୂର୍ଯ୍ୟ ଅଛି। ତ ଏଇମାନଙ୍କ ଭିତରୁ କିଏ ଅଲଗା ହେଲା? କିଏ ଅଲଗା ପିଲାମାନେ? ଏହି ଚିତ୍ରଟି ଅଲଗା ହେଲା। କାହିଁକି ନା ଏଇ ଚିତ୍ର ଯେହେତୁ ସୂର୍ଯ୍ୟ ଅଛି, ଏଇ ଚିତ୍ର ଯେହେତୁ ଅଲଗା ଚିତ୍ର ଅଛି, ତ ଆମେ କେଉଁଠାରେ ଠିକ୍ ଚିହ୍ନ ଦେବା? ଯେଉଁଠି ଅଲଗା ସେଠାରେ ଠିକ୍ ଚିହ୍ନ ଦେବା। ତ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ତାପରେ କ'ଣ ଦେଇଛି ପଢ଼ିବା। ଆସ ବିନ୍ଦୁ ଯୋଡ଼ିବା ଓ ରଙ୍ଗ ଦେବା। ତ ଆମେ ବିନ୍ଦୁ ଯୋଡ଼ି ରଙ୍ଗ ଦେବା। ପ୍ରଥମ ଚିତ୍ରରେ କ'ଣ ଅଛି? ବାଇଗଣ। ତ ବାଇଗଣ ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଆମେ ଯୋଡ଼ିବା। ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେଲେ ତ ଆମେ ଏଠାରେ ରଙ୍ଗ ଦେବା। ସେ କହିଛି ନା ରଙ୍ଗ ଦେବାକୁ, ତ ଆମେ ଏଠାରେ ରଙ୍ଗ ଦେଲେ। ପ୍ରଥମେ ଆମେ ବିନ୍ଦୁ ଯୋଡ଼ିଦେଲେ, ତାପରେ ଆମେ ଏଥର ରଙ୍ଗ ଦେବା। ତ ରଙ୍ଗ ଦେବା ଚାଲ ପିଲାମାନେ। ଏଇଭଳି ଭାବରେ ବିନ୍ଦୁ ଯୋଡ଼ି ରଙ୍ଗ ଦେବ ପିଲାମାନେ, ତାହେଲେ ସୁନ୍ଦର ଦେଖାଯିବ। ତ ତାପର ଚିତ୍ରକୁ ଦେଖିବା। ତାପରେ ଚିତ୍ରରେ କ'ଣ ଅଛି? ଟମାଟୋ ଅଛି। ତ ଟମାଟୋର ବିନ୍ଦୁ ଗୁଡ଼ିକୁ ଆମେ ଯୋଡ଼ିବା ପ୍ରଥମେ। ଟମାଟୋର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ, ତ ଏଥର ଆମେ ଏଠି ରଙ୍ଗ ଦେବା। ପିଲାମାନେ ଶୁଣ, ବାଇଗଣରେ ତୁମେମାନେ ସବୁଜ ରଙ୍ଗ ଦେବ, ଟମାଟୋରେ ତୁମେମାନେ ଲାଲ ରଙ୍ଗ ଦେବ।